ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କର ମନେ ଥିବ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଏ କୁଣ୍ଡରୁ ବାହାର କରିଦେଇଥିଲି କଖାରୁ ଗଛ। ତ ଏ କୁଣ୍ଡ ଏବେ ଫାଙ୍କା ଅଛି। ଏଠି ଯାହା ବି ଭଣ୍ଡା ଗଛ ଅଛି, ସେଇଟା ଆମେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିବୁ। ଏଥିରେ ମୁଁ ଆଜି ଲଗେଇବି ପାଳଙ୍ଗ ମଞ୍ଜି। ମାନେ ଏଇଟା ରହିଲା ପାଳଙ୍ଗ ମଞ୍ଜି, ଯେଉଁଟାକି ମୁଁ କାଲି ରାତିରେ ଭିଜେଇଥିଲି। ପାଳଙ୍ଗ ମଞ୍ଜି ଆମେ ଯଦି ଭିଜେଇକି ରଖିବା, ତାହେଲେ ଜର୍ମିନେଟ୍ ହେବାକୁ ଶୀଘ୍ର ହୁଏ। ତ ଏବେ ଚାଲନ୍ତୁ ମାଟିକୁ ହାଲକା କରିବା ଫାଷ୍ଟ, ତାପରେ ଆମେ ମଞ୍ଜି ପୋତିବା। ଦେଖନ୍ତୁ, ମାଟି ମୁଁ ଭଲ ଭାବରେ ହାଲକା କରିଦେଇଛି। ଏବେ ଚାଲନ୍ତୁ ଆମେ ମଞ୍ଜି ପୋତିବା। ମଞ୍ଜି ରାତିରେ ଭିଜେଇକି ରଖିଲେ ସେଇଟା ଜର୍ମିନେଟ୍ ହେବାକୁ ଶୀଘ୍ର ସୁବିଧା ହୁଏ, ସେଥିପାଇଁ ମୁଁ ରାତିରେ କାଲି ଭିଜେଇକି ରଖିଥିଲି। ଏବେ ବାସ୍ ଆମକୁ ମଞ୍ଜି ପୋତିବାର ହିଁ ଅଛି। ତ ମଞ୍ଜି ପୋତି ସାରିଲା ପରେ ଆମକୁ ମାଟି ଏମିତି କଭର୍ କରିବାର ଅଛି। କିଛି ଦିନ ପରେ ମଞ୍ଜି ଅଟୋମେଟିକ୍ ଜର୍ମିନେଟ୍ ହେଇଯିବ। ଆଉ ହଁ ଫ୍ରେଣ୍ଡସ୍, ଆମକୁ ପାଣି ବି ଦେବାର ଅଛି ଟାଇମ୍ ଟୁ ଟାଇମ୍, କାହିଁକିନା ଆମେ ମଞ୍ଜି ପୋତିଛେ, ଯେତେ ଆମେ ତାକୁ ପାଣି ଦେବୁ 2 ଟାଇମ୍, ସେତେ ଶୀଘ୍ର ସେ ଜର୍ମିନେଟ୍ ହେବ। ମଞ୍ଜି ପୋତି ସାରିଲା ପରେ ଆମେ ଏଥିରେ ଏମିତି ପାଣି ଦେଇଦେବା। ତାପରେ ମଞ୍ଜି ଅଟୋମେଟିକ୍ ଜର୍ମିନେଟ୍ ହେଇଯାଇଥିବ। ଖାଲି ଆମକୁ ଦିନକୁ 2 ଟାଇମ୍ ପାଣି ଦେବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ପାଣି ଦେଇଦେଇଛି। ତ ଆଜି ପାଇଁ ଏତିକି, ଦେଖାବି ଗୋଟେ ନେକ୍ସଟ ଭିଡ଼ିଓରେ। ଆର ନେକ୍ସଟ ଅପଡ଼େଟ୍ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.